ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିବା ବେଳେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସାରା ରାଜ୍ୟରେ ଲକଡାଉନ ଭଳି ପରିସ୍ଥିତି ଉପୁଜି ଦୋକାନ ବଜାର ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ପୁରୁଷୋତ୍ତମପୁର ପଞ୍ଚାୟତର ବାଲିଖଣ୍ଡ ବଜାରରେ ଥିବା ଦୋକାନରୁ ମଧ୍ୟରାତିରେ କେହି ଦୁର୍ବୃତ୍ତ ମୋବାଇଲ ଦୋକାନ ଚାବି ଭାଙ୍ଗି 5ଟି ନୂଆ mobile, mobile charger, battery, memory ଓ କାର୍ତ୍ତିକ ସାହୁଙ୍କ ପାନ ଦୋକାନରେ ଚାବି ଭାଙ୍ଗି ଦୋକାନ ଭିତରେ ଥିବା ଦୋକାନର ଚେନାଚୁର, ବିସ୍କୁଟ ସମେତ ପଇସା ବାକ୍ସରେ ଥିବା ନଗଦ 2000 ଟଙ୍କା ଚୋରି କରିନେଇଥିବାର ଜଣାଯାଇଛି। ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ଗୌରହରି ପଣ୍ଡା, ପିତା ଅନିରୁଦ୍ଧ ପଣ୍ଡା, ଆଉ ଗ୍ରାମ ହେଲା ବାସୁଆପଦା, ପୋଷ୍ଟ ଏରଡ଼ା, ଆଉ ଥାନା ଭଦ୍ରକ, ଜିଲ୍ଲା ଭଦ୍ରକ। ମୁଁ ସକାଳେ 8ଟାରୁ 8:30 ମଧ୍ୟରେ ଆଜି ବାଲିଖଣ୍ଡ ମାର୍କେଟ, ପରିବା ମାର୍କେଟ ଆସିଥିଲି ପରିବା କିଣିବା ପାଇଁ। ପରିବା କିଣିଲା ଫାଷ୍ଟ ଭେଣ୍ଡି କିଣିଥିଲି। ଭେଣ୍ଡି କିଣିଲା ବେଳେ ଆଉ ସେ ଯେଉଁ ଭେଣ୍ଡି ଯେଉଁ ବିକ୍ରେତା, ସିଏ ଆମ ଗାଁ ଲୋକ, ତାଙ୍କ ନାଁ ବାବୁଲା ମିଶ୍ର, ପିତା ସରି ସପନ ମିଶ୍ର, ପିତା ବାବୁଲା ମିଶ୍ର, ଆଉ ସାକିନ ବାସୁଆପଦା। ଆଉ ତାଙ୍କୁ ଭେଣ୍ଡି କିଣିଥିଲି। ତାପରେ ପାଖ ଦୋକାନୀ ବାଇଗଣ କିଣିଥିଲି, ସେ ତାଙ୍କ ନାଁ ମୁଁ ଜାଣିନି। ଆଉ କିଣିଲା ପରେ ମୁଁ ତାପରେ ମୋବାଇଲ ଆଗ ପକେଟ୍ ରଖିଥିଲି, ସାର୍ଟ ପକେଟ୍ରେ। ଆଉ ସାର୍ଟ ପକେଟ୍ ରଖିଲା ବେଳକୁ ତାପରେ ଯାଇକି ଟମାଟୋ କିଣିତେ ଯିବା ବେଳକୁ ମୋବାଇଲ ନାହିଁ। ସେଇଠୁ ମୁଁ ଆସି ତାଙ୍କୁ ପଚାରିଲି ଯେ ବାବୁ, ଏମିତି ମୁଁ ଭେଣ୍ଡି କିଣୁଥିଲି ଆଉ ନଇଁକି ପଲିଥିନ୍ରେ ଭେଣ୍ଡି କିଣିଲା ବେଳେ ପଲିଥିନ୍ଟା ବାନ୍ଧୁଥିଲି, ପକେଟ୍ରୁ ଖସିଯାଇଛି ମୋବାଇଲଟା। ସେ କହିଲେ ନା, ଏଠି ମୋବାଇଲ ଫୋବାଇଲ କିଛି ଖସିନି। ପାଖ ବାଣ ଦୋକାନରେ ପଚାରିଲି, ସେ କହିଲେ ନା, ଏଠି ନା ମୋବାଇଲ ତ କାହିଁ ଖସିନି। ଆଉ ତେଣୁ ତାପରେ ଘରକୁ ଯାଇଥିଲି, ଘରୁ କଲ୍ କଲାବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ଆଉ ତେଣୁ ମୋର ଡାଉଟ୍, ଯେଉଁଠି ଭେଣ୍ଡି କିଣିଲି ବା ବାଇଗଣ କିଣିଲି, ସେଇଠି ପରିବା ମାନେ ନଇଁକି ତାକୁ କିଣି ବାନ୍ଧୁଥିଲି, ସେଇଠି ଖସିଥିବା ଧାରଣା ହେଉଛି। ତାପରେ ଏଠି ମୁଁ ଶୁଣି ଲୋକଲୋଚନରୁ ଶୁଣିବାକୁ ପାଇଲି ବାଲିଖଣ୍ଡ ମାର୍କେଟ, ବାଲିଖଣ୍ଡ ବଜାରରେ ଯେ ଏଭଳିଆ ବରାବର ପ୍ରତିଦିନ ପ୍ରାୟ ମୋବାଇଲ ଚୋରି ହେଉଛି, ଦୋକାନ ବି ଚୋରି ହେଉଛି। ତେଣୁ ପ୍ରଶାସନ ଏଥିରେ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ସେଥିପାଇଁ ପ୍ରଶାସନକୁ ଆଉ ପୋଲିସ ତରଫରୁ ମିଡ଼ିଆ ବାଲାଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ମୋବାଇଲ ବି ସେ ଯେଉଁ ମୋର ହଜିଯାଇଛି, ସେମିତି ତଦନ୍ତ କରି ଆଉ ମୋର ମୋବାଇଲ କେମିତି ମିଳିବ, ସେଠି ଯଦି ବ୍ୟବସ୍ଥା ବିହିତ କାର୍ଯ୍ୟାନୁଷ୍ଠାନ କଲେ ମୁଁ ଚିର ଉପକୃତ ହେବି।
କୁହନ୍ତୁ, ଆପଣ ନାଁଟା?
କାର୍ତ୍ତିକ କୁମାର ସାହୁ।
ହଁ, କ'ଣ ହେଇଛି ଆପଣଙ୍କର?
ଦୋକାନଟା ଚୋରି ହେଇଯାଇଛି। ଆଉ ଲକଡାଉନ୍ ଥିବା ସମୟରେ ଦୋକାନଟା ଚୋରି ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ପଇସା କିଛି, ଜିନିଷ କିଛି ଚୋରି ହେଇଛି।
ହଁ, ପଇସା ଆଉ କିଛି ଚୋରି ଆସିକି ଆଗରୁ ଦେଖିଥିଲେ ନା ପରେ ଦେଖିଲେ ଆସି ନା ଖବର ପାଇଲେ?
ଖବର ପାଇଲା ପରେ, ଆସିକି ପହଞ୍ଚିଲା ପରେ, ଦେଖିଲା ପରେ ଏମିତି ଚୋରି ହେଇଛି। କବାଟ ତାଡ଼ିକି ପଇସା ନେଇଛନ୍ତି।
ହଉ।